ନବକଳେବର ସମୟରେ ଠିକ୍ ଭାବେ ପାର୍କିଂ ବ୍ୟବସ୍ଥା ନହେଲେ ବିଗିଡ଼ି ଯାଇପାରେ ଟ୍ରାଫିକ୍ ନିୟନ୍ତ୍ରଣ। ଖୋଦ୍ ପୋଲିସ ଡିଜି ଆଜି ପୁରୀରେ ଫିଲ୍ଡ ଭିଜିଟ୍ ପରେ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ଠିକ୍ ସମୟରେ ସରିବା ନେଇ ଆଶଙ୍କା ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ଶୀଘ୍ର ସାରିବାକୁ ପଦକ୍ଷେପ ନିଆଯାଉଛି।
ଯେଉଁ ପ୍ରକାର ଚାଲିଛି, ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, ନହେଲେ ହେଇପାରେ ନ ବି କମ୍ପ୍ଲିଟ୍ ହେ।
ନବକଳେବର ପାଇଁ ପୁରୀକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ ଓ ଯାନବାହନ। ପୋଲିସ ପାଖରେ ଭିଡ଼ ନିୟନ୍ତ୍ରଣର ଏକମାତ୍ର ସୂତ୍ର ହେଲା ଟ୍ରାଫିକର ସୁବନ୍ଦୋବସ୍ତ। ଏଥିପାଇଁ ସହର ଓ ସହର ବାହାରେ ପ୍ରଶାସନ ଚିହ୍ନଟ କରିଛି ଅସ୍ଥାୟୀ ପାର୍କିଂ ପ୍ଲେସ୍। ହେଲେ ଏସବୁ ସ୍ଥାନରେ ନିର୍ମାଣ କାମ ଯେମିତି ଚାଲିଛି, ନିର୍ଦ୍ଧାରିତ ସମୟରେ ପୂର୍ବରୁ ତାହା ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପୋଲିସ ଡିଜି।
ସେଇ ଯେଉଁ ମେଜର ପାର୍କିଂ ଜାଗା ଅଛି, ତାର ଡେଭଲପମେଣ୍ଟ ମୁଁ ଦେଖିଲି ଯାଇକରି, ଆଉ ଟିକେ ଆଉ ପ୍ରଗତି ତେଜ ହେବା କଥା।
ନବକଳେବର ପାଇଁ ପୁରୀରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମାଳତୀ ପାଟପୁରରୁ ବଡ଼ଦାଣ୍ଡ, ତାଳବଣିଆରୁ ସମୁଦ୍ର କୂଳ, ଏପରିକି ନବକଳେବର ସହ ସମ୍ପର୍କ ଥିବା ଅନ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିବ ପୋଲିସ ନଜରରେ। ଏଥିପାଇଁ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ଭେରିୟସ୍ ପ୍ରକାରର ଯେଉଁ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରୁଛି, ତ ସେଇଟା ସେତେ ସମୟ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଦେଖିକରି କରିହେବ।
ଗତ ରଥଯାତ୍ରାରୁ ପୁରୀରେ ଆରମ୍ଭ ହୋଇଥିବା ସିସିଟିଭି ବ୍ୟବସ୍ଥାକୁ ଏଥର ବ୍ୟାପକ କରାଯିବ। ଏଥିପାଇଁ ପୁଣି ଟେଣ୍ଡର ହେବ। ପୁରୀରେ ନୂଆ ଟ୍ରାଫିକ ପୋଷ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସିସିଟିଭି ଯେ ଲାଷ୍ଟ ଇୟର ଟେଷ୍ଟ ପାଇଁ କରାଯାଇଥିଲା, ଆଉ ସେ ପ୍ରକାର ଏଥର ବି ତାକୁ ଆଉ ବୃହତ ରୂପରେ କରାଯିବ। ତ ପୁରୀର ଗୋଟେ ଟ୍ରାଫିକ୍ ପୋଷ୍ଟ ହେବା ନିହାତି ଦରକାର, ଆଉ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖରୁ ଯାଇଛି, ଆଉ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତି ଦେଇଛନ୍ତି କି ତାକୁ ବି ସାଙ୍କସନ୍ କରିବେ।
ଫିଲ୍ଡ ଭିଜିଟ୍ ପରେ ଅପରାହ୍ନରେ ଡିଜିପି ଜିଲ୍ଲା ପ୍ରଶାସନ, ଆରଡିସି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ନବକଳେବର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ପଦକ୍ଷେପ ନିଆଯାଉଛି।
ସେଇଠି ଯେଉଁ ଷ୍ଟାଲିନ୍ ପାଖାପାଖି ଯେଉଁ ଏରିଆ ରହିଛି, ସେଠି ବି ଆମର ଯେଉଁ ପାର୍କିଂ ଆଉ ଏକୋମୋଡେସନ୍ ପାଇଁ ପ୍ରାୟ ଆମେ 30-40 ଏକର ଜାଗା ଆମେ ରଖିଛୁ। That is also very crucial. ତ ଆମକୁ we are making all efforts to reach to that point before Nabakalebara.
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।